ଅଗ୍ନିଶମ ବିଭାଗର କର୍ମଚାରୀଙ୍କ ଧାରଣା ଚାଲିଥିବା ବେଳେ ବୌଦ୍ଧରୁ ଚିନ୍ତାଜନକ ଦୃଶ୍ୟ ଆସିଛି। କର୍ମଚାରୀ ଥାଇ ବି ଜିଲ୍ଲାରେ ଚାରୋଟି ଅଗ୍ନିଶମ କାର୍ଯ୍ୟାଳୟ ଏବେ ଅଚଳ ପଡ଼ିଛି। ଜିଲ୍ଲାର ଚାରିଛକ, ବୌଦ୍ଧ, ବୌଶୁଣୀ, କଣ୍ଟାମାଳ ସବୁଠି ଅଚଳାବସ୍ଥା ଜାରି ରହିଛି। କର୍ମଚାରୀମାନେ ଧାରଣାରେ ବସିଛନ୍ତି। ଦମକଳ କେନ୍ଦ୍ର ଆଗରେ ହିଁ ଏମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରଖିଛନ୍ତି। ସେମାନଙ୍କ ପ୍ରମୁଖ ଦୁଇଟି ଦାବି ରହିଛି। ଅଗ୍ନିଶମ ସେବା ସଂସ୍ଥାର ଆଗ୍ନିକ ଗାଡ଼ି ଚାଳକ ହାବିଲଦାରଙ୍କୁ ପୂର୍ବପରି ଓଡ଼ିଶା ପୋଲିସ ହାବିଲଦାରଙ୍କ ଭଳି ଦରମା ଭତ୍ତା ଦିଆଯିବାକୁ ଆନ୍ଦୋଳନକାରୀ ଦାବି କରୁଛନ୍ତି। ଏହାସହ ଅଗ୍ନିଶମ ସେବା ସଂସ୍ଥା କର୍ମଚାରୀ ସଂଘର ସରକାରୀ ପଞ୍ଜୀକରଣ କରାଯିବା ଭଳି ଦାବି ରହିଛି।
2010 ମସିହା ଠାନୁ 2024 ମସିହା ପର୍ଯ୍ୟନ୍ତ ପୋଲିସ ଠାନୁ ଆମେ ଲେଭେଲ୍ ଆଉ ଭତ୍ତା ବହୁତ କମ୍ ପାଉଛୁ, ଯେନ୍ଟାକି 2-3 ହଜାର ଟଙ୍କା ପ୍ଲସ୍ କମ୍ ପାଉଛୁ। ଯେ ପର୍ଯ୍ୟନ୍ତ ଆମର ଭତ୍ତା ଓ ଲେଭେଲ୍ ସମାନ ନି କରିବେ ପୋଲିସ ସହିତ, ସେ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଜାରି ରହିବ। ସରକାର ଯଥାଶୀଘ୍ର ଆମର ଦାବିଟା ପୂରଣ କରିଦେଲେ ଆମେ କାର୍ଯ୍ୟ ପୁଣି ଆମର ଲାଗି ନିକା ଓଡ଼ିଶା ଫାୟାର ସର୍ଭିସ୍ ଲାଗି ନିକା ସବୁ ଷ୍ଟେଟ୍ ମାନଙ୍କୁ ଯାଇକିରି ନାଁ କମେଇଛେ, ଏକ ନମ୍ବର ବି ଓଡ଼ିଶା ଷ୍ଟେଟ୍ରେ ହେଇଛେ। ତା ଫଳରେ ବି ସତ୍ତ୍ୱେ ନିକା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆମର କଥା ଶୁଣୁନାହାନ୍ତି। ଯେ ପର୍ଯ୍ୟନ୍ତ ଶୁଣିବେ ଆମ କଥା, ତାପରେ ଆମେ କାର୍ଯ୍ୟରେ ଯୋଗ ଦେବୁ, ନହେଲେ କାର୍ଯ୍ୟରେ ଓହରିବୁ ନାହିଁ।
ସମୟ ଥିଲା ଆମେ କେବଳ ନିଆଁ ଲିଭା କିମ୍ବା କୌଣସି ଛୋଟ ମୋଟ ଗାଈ ଫାଇ କି ଆକ୍ସିଡେଣ୍ଟ କଲ୍ କରୁଥିଲୁ। ଆଜିକାଲି ଆମକୁ ଅଦର ଷ୍ଟେଟ୍ ବି ପଠା ହେଉଛି ଏବଂ ବିଭିନ୍ନ ପ୍ରକାର କାମ କରାଯାଉଛି। ଏମିତିକି ଓଡ୍ରାଫ୍ ଯେତିକି ଜିନିଷ ଦେଇଛି, ଆମେ ପୋଛି ପୋଛି ସେଥିରେ ଆମ ସମୟ ପଡ଼ିଯାଉଛି। ତେଣୁ ଏତେ ସବୁ କାମ କରିବା ସତ୍ତ୍ୱେ ସରକାର ବିଭିନ୍ନ ମହଲରୁ ଅଗ୍ନିସେବା ସେବା ସଂସ୍ଥା ପାଇଁ ହିଁ ପ୍ରଶଂସିତ ହେଉଛନ୍ତି। ବିଭିନ୍ନ ରାଜ୍ୟ ବି ମାନେ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ସହ ପ୍ରଶଂସାରେ ଶତମୁଖ କରିଛି। କିନ୍ତୁ ହେଲେ ବି ରାଜ୍ୟ ସରକାର ଆମର ଦାବି ସମ୍ପର୍କରେ କିଛି ଶୁଣୁନାହାନ୍ତି। ତେଣୁ ଆମେ ଧାରଣାରେ ବସିଛୁ।